ନେଲେ ଦେଢ଼ କୋଟି। ସୁନା ଗହଣା, ଦାମୀ ଘଣ୍ଟା ସହ ନଗଦ 5 ଲକ୍ଷ ଲୁଟ୍। ବ୍ରାଣ୍ଡେଡ୍ ସନଗ୍ଲାସ ବି ଛାଡ଼ିଲେନି ଲୁଟେରା। ଚୋରଙ୍କ ଚାଲାକି ଆଗରେ ଫେଲ୍ ମାରିଲା ରୋବଟ୍। ମେନ୍ ସୁଇଚ୍ ଅଫ୍ କଲେ, ସିସିଟିଭି ହାର୍ଡ ଡିସ୍କ ବି ତାଡ଼ି ନେଲେ।
ଘରର ପ୍ରଥମ ଏଣ୍ଟ୍ରି ଗେଟ୍, ଯୋଉକି ଏଇଠି ହିଁ ତାଙ୍କୁ ଲକ୍କୁ ଭାଙ୍ଗିଛନ୍ତି। ଏଇଠୁ ଭାଙ୍ଗିଲା ପରେ ହିଁ ଧୀରେ ଧୀରେ ତାଙ୍କର ଅପରେସନ୍ ମଧ୍ୟ ଷ୍ଟାର୍ଟ ହୋଇଥିଲା। ତ ବର୍ତ୍ତମାନ ସ୍ଥିତିରେ ଆପଣ ଯଦି ଦେଖିବେ କି scientific team, special squad, ଏହା ସହିତ ଲକ୍ଷ୍ମୀସାଗର ଥାନା ପୋଲିସ ମିଳିତ ଭାବରେ ମଧ୍ୟ ତଦନ୍ତ କରୁଛନ୍ତି। ଏହା ସହିତ ଆଖପାଖ ଅଞ୍ଚଳ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛନ୍ତି। ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ଏଇଟା କେଉଁ ଡକାୟତି ଗ୍ୟାଙ୍ଗର କାମ ନା ଏଇଟା ଗୋଟେ ପ୍ରି ପ୍ଲାନ୍ ରହିଛି। ଯେହେତୁ ଆଖପାଖ ଅଞ୍ଚଳରେ ଅନେକ କିଛି କୋଠାବାଡ଼ି କାମ ମଧ୍ୟ ଚାଲିଛି, ତ ଲେବର ଶ୍ରେଣୀର ଲୋକ ସେମାନେ ବି କିନ୍ତୁ ଯେଉଁଭଳି ଭାବରେ ଡକାୟତି ହୋଇଛି, ଯେଉଁଭଳି ଭାବରେ ଲୁଟପାଟ ହୋଇଛି, ଗୋଟେ ବଡ଼ ଗ୍ୟାଙ୍ଗର ହାତ ଥିବା କଥା ପୋଲିସ ସନ୍ଦେହ କରୁଛି।
ଘରେ କେହି ନଥିବାବେଳେ ଆସିଲେ, ଗେଟ୍ ଭାଙ୍ଗି ସିଧା ଘରେ ପଶିଲେ। କବାଟର ତାଲା ତାଡ଼ି ବିଲ୍ଡରଙ୍କ ଘରେ କଳାକନା ବୁଲାଇ ଛୁ ମାରିଲେ। ତାଲା ଭଙ୍ଗା ଯାଇଥିବା ଦେଖି ଘର ମାଲିକଙ୍କୁ ଖବର ଦେଲେ ଡ୍ରାଇଭର। ହେଲେ ଘରେ କେହି ନଥିବାରୁ ସେମାନେ ଘରେ ଥିବା ରୋବଟ୍ ସହ ଫୋନ୍ କନେକ୍ଟ କରିବାକୁ ଚେଷ୍ଟା କଲେ। କନେକ୍ଟ ନ ହେବାରୁ ନିଜ ମାଆଙ୍କୁ ଘରକୁ ଯାଇ ଦେଖିବାକୁ କହିଲେ ବିଲ୍ଡର ପ୍ରୀତମ ଜେନା। ଆଉ ପ୍ରୀତମଙ୍କ ମା ଆସି ଦେଖିଲା ବେଳକୁ କବାଟ ଠିଆମେଲା, ଭିତରେ ଛିନଛତ୍ର ହୋଇ ପଡ଼ିଛି ଜିନିଷ। ଘରେ ଥିବା ରୋବଟ୍ ବି ଦ୍ରୁତ ଲୁଟେରାଙ୍କୁ ଧରିପାରିଲାନି, କାରଣ ଚୋରମାନେ ଅତି ଚାଲାକିର ସହ ମେନ୍ ସୁଇଚ୍ ଅଫ୍ କରିଥିବାରୁ ସିଗ୍ନାଲ ପାଇନଥିଲା ରୋବଟ୍। ଖାଲି ସେତିକି ନୁହେଁ, ଧରାପଡ଼ିବା ଭୟରେ ସିସିଟିଭି ହାର୍ଡ ଡିସ୍କ ବି ତାଡ଼ି ନେଇଛନ୍ତି ଚୋର। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳର ବିଲ୍ଡର ପ୍ରୀତମ ଜେନାଙ୍କ ଘରୁ ହୋଇଥିବା ଏହି ବଡ଼ ଡକାୟତିକୁ ନେଇ ଏବେ ଆତଙ୍କିତ ରାଜଧାନୀବାସୀ।
ପଳେଇଥିଲି। ମ୍ୟାଡ଼ାମ୍ 6ଟାରୁ ବାହାରିକି ଗଲେ, ତାଙ୍କର ଗୋଟେ ମିଟିଂ ଥିଲା କଟକରେ। ସିଏ ସାରିକି ସେଇ 9ଟା 15-20ରେ ବାହାରିକି ମୋତେ ଫୋନ୍ କଲେ, କହିଲେ ଆଉ ଲେଟ୍ ହେବ, ଆଉ ଆମେ ଖାଇ ଡିନର କରିକି ଘରକୁ ପଳେଇବା। ମୁଁ ତାପରେ ନିୟର ଆବାଉଟ୍ 11ଟା ହେବ ଆମେ ବାଇପାସରେ ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚିଲୁ। ସିଏ ଆସିକି ପହଞ୍ଚିଲେ, ମୁଁ ଯାଇକି ପହଞ୍ଚିଲି ସେଇଠି। ମୋର ଯିଏ ଡ୍ରାଇଭର ଅଛି ତାକୁ କହିଲି, ତୁ ଆର ଗାଡ଼ିଟା ନେଇକି ଘରେ ରଖିଦେବୁ, ଚାବିଟା ମାଆଙ୍କୁ ଦେଇଦେବୁ। ତାପରେ ସିଏ ଆମେ ବସିକି ଡିନର ଅର୍ଡର କଲୁ। ସିଏ ଏଇଠି ପହଞ୍ଚିଲା ପରେ ଯେତେବେଳେ ଚାବି ନେଇକି ଉପରକୁ ଯାଉଥିଲା, ହଠାତ୍ ମୋତେ ଫୋନ୍ କଲା, କହିଲା କି ଭାଇ, ତମ କବାଟରୁ ତାଲା ତଡ଼ା ହେଇଛି ଆଉ କବାଟ ଅଧା ଖୋଲା ଅଛି। ମୁଁ ତାପରେ ମାଆଙ୍କୁ ଫୋନ୍ କଲି, ମୁଁ କହିଲି ଆରେ ମା, ନଅସରକ ଏଇ ଯେଉଁ ଡ୍ରାଇଭର ଏମିତି ଏମିତି କହୁଛି, ଆଉ ତୁ ଟିକେ ଯାଇକି ଦେଖେ। ତାପରେ ମା ଆସିକି ତଳକୁ ଦେଖିଲେ, କବାଟ ଯୋଉ ଖୋଲା ଥିଲା। ଆଗକୁ ଟିକେ ଯାଇକି ଦେଖିଲା ବେଳକୁ ସବୁ ଛିନଛତର ହେଇକି ପଡ଼ିଛି।
କେତେ ଟଙ୍କାର କ'ଣ ସବୁ ସୁନା ଗହଣା ଯାଇଛି, ଦାମୀ ଘଣ୍ଟା, ୱାଚ୍ କଥା କହୁଛନ୍ତି, କ'ଣ କ'ଣ ସବୁ ଯାଇଛି?
ସେଇ ସୁନା କିଛିଟା ଥିଲା, ସୁନା ହରକ ଯାଇଛି, ଆଉ ମ୍ୟାଡ଼ାମଙ୍କର ଘଣ୍ଟା ଥିଲା ଦୁଇ ତିନିଟା, ସେତକ ଯାଇଛି। ତାଙ୍କ ବ୍ୟାଗ୍ ହରକ ଥିଲା, ଆଉ ସନଗ୍ଲାସ୍ ଦୁଇ ତିନିଟା କେତେଟା ଥିଲା ବ୍ରାଣ୍ଡର, ସେତକ ସବୁ ଯାଇଛି।
କହୁଛନ୍ତି ଆପଣ 1 କୋଟି 20 ଲକ୍ଷ କହୁଛନ୍ତି, ନଗଦ 5 ଲକ୍ଷ।
ଯଦି ହଁ, ଏବେକା ଇଏରେ ଯଦି ଭ୍ୟାଲୁଏସନ ହିସାବରେ ଦେଖିବେ, ସେଇ ସବୁ ମିଶାଇ ଦେଲେ 1.5 ଭିତରେ ଆଉ।
ଡାଇମଣ୍ଡ ସବୁ ଥିଲା, ତା ସାଙ୍ଗରେ ସେ ୱାଚ୍ ଗୁଡ଼ା, ଘଣ୍ଟା ଗୁଡ଼ା ନେଇଛି ସବୁ, ଆଉ ବ୍ୟାଗ୍ସ ଗୁଡ଼ା ବି ଯାଇଛି, ବହୁତ ଏକ୍ସପେନ୍ସିଭ ବ୍ୟାଗ୍ସ। ଗୋଲ୍ଡ ସିଲଭର ତ ଯାଇଛି, ଆଉ ଗୋଟେ ଡାଇସନର ଏୟାର ର୍ୟାପ୍ ନେଇଛି। ବ୍ରାଣ୍ଡେଡ୍ ଜିନିଷ ବହୁତ କିଛି ନେଇଛି ସେ।
ସୁନା ଗହଣା, ଗୋଲ୍ଡ କଏନ୍ ସବୁ କେତେ ଟଙ୍କାର କ'ଣ ଯାଇଛି?
ଗୋଲ୍ଡ କଏନ୍ 12ଟା ଥିଲା, 12ଟା ଗୋଲ୍ଡ କଏନ୍ ଥିଲା। ବାକି ସବୁ ସେଟ୍, ରିଙ୍ଗ, ଇୟରିଙ୍ଗ ସବୁ ଥିଲା। ସେଟା ୱିଥ୍ ବକ୍ସ ଯାଇଛି, ସେ ସେଟ୍ ସହିତ ନେଇଛନ୍ତି। ବଟ୍ ଯୋଉଟା ଛୋଟ ଛୋଟ ଡେଲି ୟୁଜ୍ ଇୟରିଙ୍ଗ, ସେଗୁଡ଼ା ସବୁ ବକ୍ସ ଫୋପାଡ଼ିଛି ଆଉ ନେଇକି ଯାଇଛନ୍ତି।
ଆମେ ଦେଖିଲୁ ଆପଣଙ୍କ ବେଡରୁମ୍ରେ କେବଳ କଭର ହିଁ ପଡ଼ିକି ରହିଛି।
ନାଇଁ, କଭର ଅଳ୍ପ ପଡ଼ିଛି, ବଟ୍ ଯେତିକି ଆପଣ ଦେଖିଥିଲେ ମୁଁ ସେଟ୍ କରିକି ସବୁ ୱିଥ୍ କଭର ଥିଲା ନେକଲେସ୍ ଗୁଡ଼ା, ସେଗୁଡ଼ା ସବୁ ଏକା ସାଙ୍ଗେ ଉଠେଇଛନ୍ତି। ୱାଚ୍ଟା ଗୋଟେ ମାନେ ବ୍ୟାଗ୍ ଟାଇପ୍ର ଥିଲା, ସେ ବକ୍ସ ସେଇଟା ବି ପୁରା ନେଇଯାଇଛନ୍ତି। ରୋବଟ୍ ଗୋଟେ ଘର ଭିତରେ ଥାଏ, ତାକୁ ଅଫଲାଇନ୍ କରିଦେଲେ। ମାନେ ମୁଁ ଯେତେବେଳେ କନେକ୍ଟ କରିବାକୁ ଚାହିଁଲି, ରୋବଟ୍ ଡିଭାଇସ୍ ଅଫଲାଇନ୍ ଗଲା। ସିସିଟିଭି କ୍ୟାମେରାରୁ ହାର୍ଡ ଡିସ୍କ ନେଇଯାଇଛନ୍ତି। ଆଉ ଏଇଟା ବହୁତ ପ୍ରି ପ୍ଲାନ୍ଡ ୱେରେ ସେମାନେ କରିଛନ୍ତି।
ସୁନା, ହୀରା ଗହଣା, ଦାମୀ ଘଣ୍ଟା ସହ ନଗଦ 5 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଚୋରି ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ ପାଖାପାଖି ଦେଢ଼ କୋଟି ହେବ ବୋଲି କହିଛନ୍ତି ପ୍ରୀତମ। ବଡ଼ କଥା ହେଉଛି, ଯେଉଁ ଯେଉଁ ସ୍ଥାନରେ ଜିନିଷପତ୍ର ସବୁ ଯତ୍ନର ସହ ରଖାଯାଇଥିଲା ତାହା ଜାଣିବା ମୁସ୍କିଲ। ତେଣୁ ଅଜଣା ଲୋକ ଏମିତି କରିବା ପଛରେ କୌଣସି ଚିହ୍ନା ଲୋକର ହାତ ଥାଇପାରେ ବୋଲି ସନ୍ଦେହ କରିଛନ୍ତି ପରିବାର। ତେବେ ପୋଲିସ ଉପରେ ଭରସା ଅଛି, ଆମେ ଜିନିଷ ପାଇଯିବୁ ବୋଲି କହିଛନ୍ତି ବିଲ୍ଡର।
ପ୍ରି ପ୍ଲାନ୍ ଲାଗୁଛି, କାରଣ ଯୋଉ ଯୋଉ ସ୍ପଟରୁ ସେମାନେ ନେଇଛନ୍ତି, ସେଇ ସେଇ ସ୍ପଟରେ ଯିଏ ଜଣେ ନ ଜାଣିଲା ଭଳିଆ ଲୋକ ସିଏ ଉଠେଇବନି।
ଆପଣଙ୍କର ଘରେ ଯେଉଁ ଗୋଟେ ରୋବଟ୍ ଅଛି, ସଫାସଫି କରେ, ଘରେ ଯେତେବେଳେ ଆପଣ ଲକ୍ କରି ବାହାରକୁ ଯାଆନ୍ତି ସେ ମୁଭମେଣ୍ଟ କରେ, ସେଇଟା ୱିଥ୍ କ୍ୟାମେରା ମଧ୍ୟ ରହିଛି। ତ କାଲି ଯେତେବେଳେ ମୋବାଇଲକୁ ଯଦି ଆପଣ ଲିଙ୍କ ଅପ୍ କରିଥିବେ, ସେ ସମୟରେ ତ ଆପଣ ଜାଣିପାରିବେ ନା?
ଅଫଲାଇନ୍ ଦେଖେଇଲା ତ ଯିଏ ବି ପଶୁଛନ୍ତି ସେ ପୁରା ମେନ୍ ସୁଇଚ୍ରୁ ତାକୁ ସୁଇଚ୍ ଅଫ୍ କରିଦେଇଛନ୍ତି। ତା ମେନ୍ ମେସିନ୍ଟାକୁ ସୁଇଚ୍ ଅଫ୍ କରିଦେଲେ ରୋବୋଟ ଆଉ ତାର ସିଗ୍ନାଲ ପାଇବନି, ତ ସିଏ ଆଉ ଯାବେନି। ଯଦି ରୋବୋଟ ଅନ୍ ଥାନ୍ତା ତାହେଲେ କୋଉଠି ଲୋକ ଅଛି କ'ଣ ଅଛି ସେ ଅଲରେଡି ତା ଦେହରେ କ୍ୟାପଚର ହେଇଯାଇଥାନ୍ତା।
ସିସିଟିଭି ହାର୍ଡ ଡିସ୍କ ବି ମଧ୍ୟ ତାଡ଼ି ନେଇଯାଇଛନ୍ତି।
ଆଜ୍ଞା, ସିସିଟିଭି ହାର୍ଡ ଡିସ୍କ ତାଡ଼ିକି ନେଇଯାଇଛନ୍ତି।
ପ୍ରଥମରୁ କେବେ ପୂର୍ବରୁ କେବେ ଆପଣଙ୍କ ଘରେ ଏମିତି ଇନସିଡେଣ୍ଟ ଘଟିଛି?
ହେଇନି। ଏଇଠି ଆସିକି ମିନିମମ୍ 25ରୁ 30 ବର୍ଷ ଭିତରେ ହେଇଗଲାଣି ରହିବାର, କେବେ ଏଇଭଳିଆ ଘଟଣା ଘଟିନି।
ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ଲକ୍ଷ୍ମୀସାଗର ଥାନା ସାଇଣ୍ଟିଫିକ୍ ଆସି ଇନକ୍ୱାରି କରୁଛନ୍ତି, ଇନଭେଷ୍ଟିଗେସନ କ'ଣ ଆପଣ ମାଆଙ୍କୁ ମଧ୍ୟ ପଚରାଉଚରା କଲେ, ସମସ୍ତଙ୍କ ଦିଗକୁ ନେଇକରି ଇନକ୍ୱାରି କରୁଛନ୍ତି, କ'ଣ ଲାଗୁଛି?
ମତେ ଲାଗୁଛି ମୋ ଜିନିଷ ରିକଭରି ହେଇଯିବ।
ଲକ୍ଷ୍ମୀ ସାଗର ଥାନା ଅନ୍ତର୍ଗତ ଗୋଟେ ଘଟଣା ହେଇଛି, ଜଣେ ବିଲ୍ଡରଙ୍କୁ ଏଟା ଏ ବର୍ଗଲାରୀ ପାଇଁ ଏଟା ଅଲରେଡ଼ି ଆମେ ଟିମ୍ ଇତ୍ୟାଦି ଲଗାଇଛୁ। ଡିସିପି ଓ ମୁଁ ଏଟା ତା ଉପରେ ନଜର ରଖିଛୁ, ଅନୁଧ୍ୟାନ କରୁଛୁ। ଏହା ପାଇଁ ଯାହା ବର୍ତ୍ତମାନ ଆମେ ଇନିସିଆଲ କ୍ଲୁ ଯାହା ମିଳୁଛି ତା ଉପରେ ଯାଉଛୁ ଆମେ, କିନ୍ତୁ it will take some time.
Special squad scientific team?
ହଁ, ସବୁ ସାଇଣ୍ଟିଫିକ୍ ଟିମ୍ ତାର ଫିଙ୍ଗର ପ୍ରିଣ୍ଟ ଇତ୍ୟାଦି ସବୁ ଉଠାଇବେ, ସେଟା ବ୍ୟବହାର କରାହେଇଛି। ସାଇଣ୍ଟିଫିକ୍ ଟିମ୍, ସ୍ପେଶାଲ ସ୍କ୍ୱାଡ୍ ଏବଂ ବାକି ଏଇଟା ଯେଉଁ ତା ପାଇଁ ଏକ୍ସପର୍ଟ ଅଛନ୍ତି ସେମାନଙ୍କୁ ବି ଲଗା ହେଇଛି। ଆମେ ଏଟା ଅନୁଧ୍ୟାନ କରୁଛୁ। ଆପଣମାନଙ୍କ ମନେ ଗୋଟେ ବହୁତ ହି ହାଇ ପ୍ରୋଫାଇଲ ଏବଂ ରୋମାଞ୍ଚକ ଗୋଟେ ଏଇଟା ଥିବ, ଯେଉଁ 2 ବର୍ଷ ତଳେ ଯେଉଁ ହେଇଥିଲା ଏଟା ନୟାପଲ୍ଲୀରେ, ସେଟାକୁ ପାଖାପାଖି ଆମେ ଏକ ମାସ ପରେ, ଏକ ମାସଠୁ ଟିକେ ଅଧିକା ଟାଇମ୍ ଥିଲା, ଏଟା ବହୁତ ଏଟା ଧରିଥିଲୁ। ଏଟା ବି ଆମେ ଏଟା ଆଜି ଯାହା ଯେତେକି ଆମେ କାମ କରିବୁ ତା ଉପରେ ଏଟା କୋର୍ସ ଅଫ୍ ଆକ୍ସନ୍ ଆସିବ, जो କୋଉ ପ୍ରକାର କ୍ଲୁ ମିଳୁଛି।
ଲକ୍ଷ୍ମୀସାଗର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଟେକ୍ନିକ୍ ଯାଞ୍ଚ କରିଛନ୍ତି। ଆଖପାଖ ସିସିଟିଭି ଫୁଟେଜ ଜବତ କରି ତନାଘନା କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।